ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ଏନ୍ଡିଏ ସମର୍ଥିତ ହରିବଂଶଙ୍କୁ ମିଳିଲା 125 ଭୋଟ। ମିଳିତ ବିରୋଧୀ ଦଳ ପ୍ରାର୍ଥୀ ହରିପ୍ରସାଦ ପାଇଲେ 105 ଭୋଟ। ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ସେପ୍ଟେମ୍ବର 15 ସୁଦ୍ଧା ଆସିବ ନୂଆ ନିୟମ। ଓମ୍ଫେଡ୍ ଜରି ଓ ବ୍ୟବହୃତ ପାଣି ବୋତଲ ଫେରାଇଲେ ମିଳିବ ଟଙ୍କା। ସାଧାରଣ ଲୋକଙ୍କୁ କରାଯିବ ସଚେତନ। ଆଜି ବିଶ୍ୱ ଜନଜାତି ଦିବସ। ନବୀନ କହିଲେ, ଆଦିବାସୀଙ୍କ ବିକାଶ ପାଇଁ କାମ କରୁଛି, କରୁଥିବି। ତେଣେ ଆଦିବାସୀଙ୍କ ବିକାଶରେ ଓଡ଼ିଶା ପଛୁଆ ଅଭିଯୋଗ ଆଣି ବିଜେପିର ବିକ୍ଷୋଭ। ବିସିସିଆଇ ସମ୍ବିଧାନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ ରାଜ୍ୟ ଗୋଟିଏ ଭୋଟ ନିୟମରେ ସଂଶୋଧନ। ଏକାଧିକ କ୍ରିକେଟ ବୋର୍ଡରେ ଲାଗୁ ହେବ ନାହିଁ ନିଷ୍ପତ୍ତି। ଏବଂ କିଛି ସମୟ ପରେ ଲର୍ଡସ ଟେଷ୍ଟ। ପ୍ରଥମ ମ୍ୟାଚ୍ର ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। 1-0ରେ ସିରିଜ୍ ଆଗୁଆ ରହିଛି ଇଂଲଣ୍ଡ।